ବାଲେଶ୍ୱର ସହରରେ ବେଆଇନ ଉଚ୍ଛେଦ ବିରୋଧ। କଲେକ୍ଟରେଟ୍ରେ ପଥ ବିକ୍ରେତାଙ୍କ ଶକ୍ତିଶାଳୀ ବିକ୍ଷୋଭ ପ୍ରଦର୍ଶିତ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପସ୍ଥାପନ। ସମଗ୍ର ବାଲେଶ୍ୱର ସହରର ପଥ ବିକ୍ରେତାମାନେ ପୌର କର୍ତ୍ତୃପକ୍ଷଙ୍କ ବେଆଇନ ଉଚ୍ଛେଦ, ବୁଲଡୋଜର ଲଗାଇ ଭେଣ୍ଡିଂ ଷ୍ଟଲ ଧ୍ୱଂସ ଓ ବିକ୍ରୟ ସାମଗ୍ରୀକୁ ବିନା ଚାଲାଣରେ ଉଚ୍ଛେଦ ସ୍କ୍ୱାଡଙ୍କ ଦ୍ୱାରା ଲୁଣ୍ଠନ ପ୍ରତିବାଦରେ ସମଗ୍ର ସହରର ପଥ ବିକ୍ରୟ ବନ୍ଦ ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶକ୍ତିଶାଳୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ ଏକ ସପ୍ତାହ ଧରି ଅପରିଣାମଦର୍ଶୀ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ବାଲେଶ୍ୱର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳଙ୍କ ଦ୍ୱାରା ଡିଭିସିର ବିନା ନିଷ୍ପତ୍ତିରେ ବୁଲଡୋଜର ଲଗାଇ କରାଯାଇଥିବା ଭେଣ୍ଡିଂ ଷ୍ଟଲଗୁଡ଼ିକ ଧ୍ୱଂସ ଓ ଲୁଣ୍ଠନର ତାଣ୍ଡବ ଲୀଳା ବିରୋଧରେ ବାଲେଶ୍ୱର ପଥ ବିକ୍ରେତା ସଂଘ ଆହ୍ୱାନରେ ନ୍ୟାସନାଲ ହକର ଫେଡେରେସନର ସର୍ବଭାରତୀୟ ଅତିରିକ୍ତ ସାଧାରଣ ସମ୍ପାଦକ, ଓଡ଼ିଶା ପଥ ବିକ୍ରେତା ସଂଘ ସଭାପତି ତଥା ଏଆଇଟିୟୁସି ରାଜ୍ୟ ସମ୍ପାଦକ ଜୟନ୍ତ ଦାସଙ୍କ ନେତୃତ୍ୱରେ ଏହି ପ୍ରତିବାଦ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଅତୀତରେ ମ୍ୟୁନିସିପାଲ ଆଇନରେ ପଥ ବିକ୍ରୟ ବୃତ୍ତି ବେଆଇନ ଥିଲା। ଗତ 80 ଦଶକରେ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ୱାଇଭି ଚନ୍ଦ୍ରଚୂଡ଼ ପଥ ବିକ୍ରୟ ବୃତ୍ତିରେ ଜୀବିକା ଅର୍ଜନ ସମ୍ବିଧାନର ମୌଳିକ ଅଧିକାର ଅଟେ ଓ ଅପରାଧ ନୁହେଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗୋବିନ୍ଦା ରାମ ବନାମ ନୂଆଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ମାମଲାରେ ସୁପ୍ରିମକୋର୍ଟଙ୍କ ଏକ ଖଣ୍ଡପୀଠ ନ୍ୟାୟମୂର୍ତ୍ତି ଜିଏସ୍ ସଂଘଭି ଏବଂ ନ୍ୟାୟମୂର୍ତ୍ତି ଅଶୋକ ଗାଙ୍ଗୁଲି ତାଙ୍କ ଐତିହାସିକ ରାୟ 8 ଅକ୍ଟୋବର 2010 ପଥ ବିକ୍ରୟ ଓ ରାସ୍ତାରେ ଯାତାୟାତ ଉଭୟ ଉଭୟଙ୍କର ମୌଳିକ ଅଧିକାର ହୋଇଥିବାରୁ, ଉଭୟ ମୌଳିକ ଅଧିକାର ସୁରକ୍ଷା କରିବା ରାଷ୍ଟ୍ରର ଦାୟିତ୍ୱ ହୋଇଥିବାରୁ ଏହା କେବଳ ଅପରିଣାମଦର୍ଶୀ ପ୍ରଶାସନିକ ନିର୍ଦ୍ଦେଶରେ ନିୟନ୍ତ୍ରିତ ହେବ ନାହିଁ ଓ ସେଥିପାଇଁ ସ୍ୱତନ୍ତ୍ର ଆଇନ ପଥ ବିକ୍ରେତା ଜୀବିକା ସୁରକ୍ଷା ଜାତୀୟ ନୀତି ଭିତ୍ତିରେ 2022 ମଧ୍ୟରେ ପ୍ରଣୟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ 2013 ମସିହା ସେପ୍ଟେମ୍ବରରେ ଲୋକସଭା ଏବଂ 2014 ମସିହା ଫେବୃଆରୀରେ ସଂସଦର ରାଜ୍ୟସଭାର ସର୍ବସମ୍ମତ ଅନୁମୋଦନ ପାଇଁ 2014 ମାର୍ଚ୍ଚରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପଥ ବିକ୍ରେତା ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବେନିୟମ ଆଇନ 2014 ଏକ କେନ୍ଦ୍ରୀୟ ଆଇନରେ ପ୍ରଣୀତ ହୋଇ 1 ମେରୁ କାର୍ଯ୍ୟକାରୀ ହେଲା। ଏହି ଆଇନ ପଥ ବିକ୍ରେତାର ସଂଜ୍ଞାର ରାସ୍ତା ପାର୍ଶ୍ୱର ଅସ୍ଥାୟୀ ନିର୍ମିତ ଷ୍ଟେସନାରୀ ଭେଣ୍ଡିଂ ଠାରୁ ମୋବାଇଲ ଭେଣ୍ଡିଂ ସମେତ ସ୍ଥାନୀୟ ଭାଷା ଅଭିଧାନର ସମସ୍ତ ପଥ ପାର୍ଶ୍ୱ ବିକ୍ରେତାଙ୍କୁ ବୁଝାଏ। ଯେଉଁ ସହରରେ ଯେତେ ପଥ ବିକ୍ରେତା ଥିବେ, ସେମାନଙ୍କୁ ସର୍ଭେ ମାଧ୍ୟମରେ ଚିହ୍ନଟ କରି ଭେଣ୍ଡିଂ ପଞ୍ଜୀକରଣ ସାର୍ଟିଫିକେଟ୍ ନ ଦେଇ ଉଚ୍ଛେଦ ବା ସ୍ଥାନାନ୍ତର ହୋଇପାରିବ ନାହିଁ। ଏହି ପଥ ବିକ୍ରେତାଙ୍କ ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବେନିୟମର ମୁଖ୍ୟ ସଂସ୍ଥା ଭାବେ ଟାଉନ୍ ଭେଣ୍ଡିଂ କମିଟି ଉପରେ ଦାୟିତ୍ୱ ନ୍ୟସ୍ତ ହୋଇଅଛି। ଟାଉନ୍ ଭେଣ୍ଡିଂ କମିଟିରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟକ୍ଷ ରହିବା ସହ ଏହି କମିଟିରେ ଟାଉନ୍ ପ୍ଲାନିଂ ଅଧିକାରୀ, ଟ୍ରାଫିକ୍ ଓ ପୁଲିସ ଅଧିକାରୀ, ବାଣିଜ୍ୟ ସଂଘ ପ୍ରତିନିଧିଙ୍କ ସମେତ କମିଟିର ମୋଟ ସଭ୍ୟ ସଂଖ୍ୟାର 40% ସଦସ୍ୟ ଟିଭିସି ସଦସ୍ୟ ରହିବା ବ୍ୟବସ୍ଥା ଅଛି। ଏହି ଆଇନ ପ୍ରଣୟନ ପୂର୍ବରୁ ମ୍ୟୁନିସିପାଲ ଆଇନ, ରାଜସ୍ୱ ଆଇନ ଓ ପୁଲିସ ଆଇନରେ ପଥ ବିକ୍ରେତା ସମ୍ବନ୍ଧୀୟ ସମସ୍ତ ଆଇନ ଅକାମୀ ହେଲେ ଓ ଏହା ଆଇନର ଧାରାଗୁଡ଼ିକ ବଳବତ୍ତର ରହିବା ବିଧି ଅନୁମୋଦିତ ହୋଇଅଛି। ଏହି ଆଇନରେ ଉଚ୍ଛେଦ ବ୍ୟବସ୍ଥା ନାହିଁ, ସ୍ଥାନାନ୍ତର ବ୍ୟବସ୍ଥା ଅଛି। ପଥ ବିକ୍ରୟ ଯେଉଁଠାରେ ଚାଲିଛି, ତାହା ଭେଣ୍ଡିଂ ଜୋନ୍ ଓ ଭେଣ୍ଡିଂ ଜୋନ୍ ମାନ୍ୟତା ଟିଭିସି ବୈଠକରେ ହିଁ ଅନୁମୋଦିତ ହେବା ବିଧେୟ। ଆଇନରେ ଏ ବ୍ୟବସ୍ଥା ଥିବାବେଳେ ଅତ୍ୟନ୍ତ ଜନବିରୋଧୀ ମଧ୍ୟଯୁଗୀୟ ତାନାଶାହୀ ବିଚାରଧାରାରେ ପ୍ରଶାସକମାନେ ଏହି ସ୍ୱଳ୍ପ ଆୟକାରୀ ପଥ ବିକ୍ରେତାଙ୍କ ଷ୍ଟଲ ଧ୍ୱଂସ କରିବା, ସାମଗ୍ରୀ ନଷ୍ଟ ଓ ଚୋରି କରିବାର ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଏହି ଗଣତାନ୍ତ୍ରିକ ରାଷ୍ଟ୍ରର ଲୋକପ୍ରତିନିଧି ବ୍ୟବସ୍ଥାକୁ ଖତମ କରି ଏକ ଛତ୍ରବାଦୀ ଭାବେ ପୌର ପରିଷଦର ବିଶ୍ୱାସକୁ ନ ନେବା, ବିଧାୟକ ଓ ସାଂସଦମାନଙ୍କୁ ବିଶ୍ୱାସକୁ ନ ନେବା, ଶହ ଶହ ବର୍ଷର ଐତିହ୍ୟ ବହନକାରୀ ସ୍ଥାନ ବାଲେଶ୍ୱର ଜିଲ୍ଲାପାଳ ହୋତା ପରିସରରେ ମିଶନ ଶକ୍ତି ସପିଂ କମ୍ପ୍ଲେକ୍ସ ନାମରେ ଏହାକୁ ବିକ୍ରି ବଟାର ହୀନ ପ୍ରୟାସ ଚଲାଇଛନ୍ତି ଏହି ତାନାଶାହୀ ପ୍ରଶାସନ। ମିଶନ ଶକ୍ତି ପାଇଁ ଜିଲ୍ଲା ସଦର ମହକୁମାରେ ଅନେକ ସୁନ୍ଦର ପ୍ରତିଷ୍ଠାନ, କାର୍ଯ୍ୟାଳୟ ଓ ସପିଂ ସେଣ୍ଟର ପାଇଁ ପରିତ୍ୟକ୍ତ ଜିଲ୍ଲା ଶିଳ୍ପ କେନ୍ଦ୍ର ଜମି ପଡ଼ିଆ ପଡ଼ିଛି। ଦୂରଦୃଷ୍ଟିହୀନ ଏହି ପ୍ରଶାସନ ଟିକସ ଫାଙ୍କିର କଳା ରେକର୍ଡ ସୃଷ୍ଟି କରିଥିବା ଇ କମର୍ସ ଦଲାଲି କରିବା ଏବଂ ଏହି ବେଆଇନ ଧ୍ୱଂସଲୀଳା ଚଲାଇଛନ୍ତି ବୋଲି ବାଲେଶ୍ୱର ପଥ ବିକ୍ରେତା ସଂଘ ସ୍ପଷ୍ଟ କରିବା ସହ ଧ୍ୱଂସଲୀଳା ସମ୍ପର୍କରେ ଡିଭିସିର ସ୍ୱତନ୍ତ୍ର ବୈଠକ ଡକେଇବାକୁ ଦାବି ସହ ଧ୍ୱଂସଲୀଳାର କ୍ଷତି ଭରଣା, ଉକ୍ତ ଅସାଧୁ ଅଧିକାରୀଙ୍କ ବେତନରୁ ଭରଣା ସମେତ ଆଇନ କାର୍ଯ୍ୟକାରୀ କରିବା ଇତ୍ୟାଦି 11 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଉପସ୍ଥାପନ କରାଯାଇଛି। ସଂଘର ଉପସଭାପତି ଆବିଦ ଖାନ, ସମ୍ପାଦକ ମୋହିନୀ ମୋହନ ପରିଡ଼ା, ସହ ସମ୍ପାଦକ ଅଭିରାମ ବାରିକ, ଡିଭିସି ସଦସ୍ୟ ରାମଚନ୍ଦ୍ର ପରିଡ଼ା, ଟିପିରି ସିଂ, ଉତ୍କଳ ମହିଳା ସମିତି ଜିଲ୍ଲା ସମ୍ପାଦିକା ବନ୍ଦନା ପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ଗାନ୍ଧୀ ସ୍ମୃତି ଭବନରୁ ଏକ ଶୋଭାଯାତ୍ରାରେ ଆସି ପଥ ବିକ୍ରେତାମାନଙ୍କୁ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ଏକ ଶୋଭାଯାତ୍ରାରେ ଆସି ପଥ ବିକ୍ରେତାମାନେ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ଏହି ଆନ୍ଦୋଳନକୁ ବିଜେଡି ଦଳ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କସବାଦୀ ପକ୍ଷରୁ ସର୍ବଶ୍ରୀ ଶାନ୍ତନୁ ଦାସ, ମାନସ ଦତ୍ତ, ବିକ୍ରମ ପଣ୍ଡା, ଯତୀନ କୁମାର ପାତ୍ର ଏବଂ ପ୍ରେମରଞ୍ଜନ ପାତ୍ରଙ୍କ ସମେତ ଭିଟାମାଟି ଆନ୍ଦୋଳନର ନେତା ଅରୁଣ ଜେନା ସମର୍ଥନ ଜଣାଇ ଉଦ୍ବୋଧନ ଦେଇ ପ୍ରଶାସନିକ ଅଧିକାରୀମାନେ ଦେଶର ଆଇନ ମାନନ୍ତୁ ଓ ଲୋକ ପ୍ରତିନିଧି ବ୍ୟବସ୍ଥାର ନିର୍ବାଚିତ ପ୍ରତିନିଧିଙ୍କୁ ବେଖାତିର କରି ଅମଲା ରାଜ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ବାଲେଶ୍ୱରରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।